କିନ୍ତୁ ସିରିୟସଲି ତମେ ଏଇ ଜାଗାକୁ ଆସିଲେ ତମେ କହିବ ମୁଁ ରାତାରାତି ପାକିସ୍ତାନରେ ଯାଇକି ସମସ୍ତଙ୍କୁ ମାରିଦେଇକି ପଳେଇ ଆସିବି। ଏତେ ମାନେ ତାଙ୍କ ଜିଭ କାଟି ତାଙ୍କୁ ହତ୍ୟା କରିଥିଲେ। ଆଜି ଆମର ଲଦାଖରେ ଶେଷ ଦିନ ଏଇ ଗଳି। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ତ ଯେମିତିକି ଜାଣିଥିଲେ, ଆମେ ଓଡ଼ିଶା ଟୁ ଲଦାଖ ଆସିଛୁ। ଲେରେ ଆଜିକୁ ଆମକୁ ହେଇଗଲା 8 ଦିନ। ତ ବୁଲାବୁଲି ଆମେ ଲେରେ ଆସିଫର ଘରେ 8 ଦିନ ହେଇଗଲାଣି ରହିଛୁ। ଆଜି ଆମେ ଫାଇନାଲି ବାହାରୁଛୁ କାର୍ଗିଲ ପାଇଁ। ତ କାର୍ଗିଲ ଆଜି ଆମେ ଯାଉଛୁ। ତ ମାନସ ଏବେ ଅଛି ଆସିଫ ଘରେ, ତ ସେ ସେଠୁ ରେଡ଼ି ହେଇକି ଆସୁଛି। ମୁଁ ତାର ଜିନିଷପତ୍ର ସବୁ ପ୍ୟାକ୍ କରିକି ଗାଡ଼ି ପାଖକୁ ନେଇଯାଉଛି। ସେ ରେଡ଼ି ହେଇକି ଫ୍ରେଶ୍ ହେଇକି ସେଠୁ ଆସୁଛି। ଆଜି ଫାଇନାଲି ଆମେ ଏଠୁ ବାହାରୁଛୁ। ଆଜି ଆମର ଲେରେ ଲାଷ୍ଟ ଦିନ। ଦେଖିପାରୁଥିବେ, ଏଇଠି ମୋର ଗୋଟେ ଘର ଟାଇପ୍ର ହେଇଯାଇଥିଲା। 8 ଦିନ ରୁମ୍ଟା ମୋର ପୁରା ଘର ହେଇଯାଇଥିଲା। ମାନସ ତ ଏବେ ଆସିଫ ପାଖରେ ଅଛି। ସେ ଚାଲନ୍ତୁ। ତ ଫାଇନାଲି ରୁମ୍କୁ କହି ବାଏ ବାଏ, ଆମେ ଚାଲିଲୁ। ଆଉ ମାନ ଅଛି ଗାଡ଼ି ପାଖରେ, ଦେଖିପାରୁଥିବେ। ଓ ମାନସର ଆସିଫ ତଳେ ଠିଆ ହେଇଛନ୍ତି। ଆଜି ଲେରେ ଲାଷ୍ଟ। ଏଠି ଶୀତ ଆଉ ଅକ୍ସିଜେନ୍ କମ୍ ପାଇଁ ରହିବାକୁ ଇଚ୍ଛା ହେଉନି। ନହେଲେ ଆମେ 8 ଦିନ ହେଲା ଜାଣିପାରୁନଥିଲୁ ଯେ ଆମେ ଘରେ ଅଛୁ କି କେଉଁଠି ଅଛୁ। ଚାଲନ୍ତୁ ଯିବା ଆଜି କାର୍ଗିଲ। ତ ଏଇ ଜାଗା 8 ଦିନ ହେଇଗଲା, ଆମେ ପୁରା ଏଠି ଘର କରିଦେଇଥିଲୁ। ଆସିଫ, जा रहे हैं तो फिर उड़ीसा कब जाएगा?
नहीं आएगा ना।
ହଁ।
जब आपका शादी होगा उस दिन आएगा।
ମୁଁ ତାକୁ ଯେତେବେଳେ କହୁଛି ଆମ ଘରକୁ ଯିବୁ ଓଡ଼ିଶା, ଖାଲି କହୁଛି ସାଦି ହେଲେ ଯିବି। ऊपर ऊपर बर्फ पड़ी है। ତ ମାନ ଆଜି ଡ୍ରାଇଭିଂ କରିବ। ଚାବି ମୋ ପାଖରେ। ଆସିଫ, ଗେଟ୍ଟା ଖୋଲୁ।
ଗାଡ଼ି ବାହାରିବ।
ତ ଆସିଫ ଏବେ ଗେଟ୍ ଫେଟ୍ ଖୋଲି ଦେଇକି ରେଡ଼ି କଲା।
मोड भी उधर डेंजर डेंजर होगा।
कितना किलोमीटर है?
यहाँ से श्रीनगर?
हाँ।
460 है, ऐसा कुछ है।
वो जोजिला कितना टाइम लगेगा?
जोजिला पहुँचोगे 4-5 बजे जैसा, 4 बजे जैसा।
क्या कर रहा है? ଉପରେ ପୁରା ବରଫ ଦେଖୁଥିବେ କେମିତି ପଡ଼ିଛି। ଏବେ ଆମ ଗାଡ଼ି ମାନସ ବାହାର କଲା, ବ୍ୟାକ୍ କଲା।
बस बस, सीधा करो, सीधा करो, सीधा करो। बस बस।
चलते हैं, मन करेगा तो फिर बीच में आ जाएंगे। ठीक है।
आराम से जाना।
ठीक है, बाय।
कहीं पर भी कुछ प्रॉब्लम?
ठीक है।
कुछ प्रॉब्लम नहीं।
अच्छा भाई।
क्या?
ତା ମନ ଏତେ ଜୋରେ ଦୁଃଖ ହଉଛି, ସେ ରହିଲାନି, ପଳେଇଲା। ମିରର ଦୋକାନ ଯାଉଛି। ମିଶି ଯାଇଥିଲା ନା, ବହୁତ ଦିନ ହେଇଗଲାଣି। ତ ଚାଲନ୍ତୁ ଯିବା କାର୍ଗିଲ। ଆଜି ଆମର ଲଦାଖରେ ଶେଷ ଦିନ। ଏଇ ଗଳି ଗଳି ଆମର 9 ଦିନ ହେଇଗଲାଣି, 8-9 ଦିନ ଏ ଗଳି ଗଳି ଆମେ ଚିହ୍ନି ଯାଇଥିଲେ ନାଇଁ ମାନ? ଆମକୁ ଏ ଗଳି ଗଳିରେ ସମସ୍ତେ ଜାଣିଥିଲେ ଯେ ଆମେ ଓଡ଼ିଶାରୁ ଆସିକି ଭାଇ ଭଉଣୀ ଅଛୁ। ସୋ କ'ଣ କରିବା, ଯିବାକୁ ତ ପଡ଼ିବ ନା।
लाया कहाँ मुझको।
ଆଉ ଲେର ଲୋକମାନେ ବହୁତ ଭଲ, ବହୁତ ହି ଭଲ। ଚାଲନ୍ତୁ, ପୁଣି କେବେ ମନ ହେଲେ ପଳେଇ ଆସିବୁ। ସେଟା ବାୟ ରୋଡ଼ ଆସିବୁ କି ଫ୍ଲାଇଟ୍ ଆସିବୁ ଜାଣିନୁ, ବଟ୍ ଆସିବୁ ତ ପକ୍କା ଫେର, ନା କଣ ମାନ?
ନେକ୍ସଟ ରାଇଡ୍ ମୋଟୋ ବ୍ଲଗ। ଆମେ କାଶ୍ମୀର ଦିଦିର ମୋର ମୋଟୋ ବ୍ଲଗ କରିବୁ।
ଆମେ ବାଇକ୍ ନେଇକି ପଳେଇ ଆସିବା ନହେଲେ।
ନା, ବାଇକ୍ ଆମେ ଫ୍ଲାଇଟ୍ରେ ଆସିକି ବାଇକ୍ ଏଇଠୁ ରେଣ୍ଟରେ ନେବା।
ହଁ।
ହେଲା, ଆମ group
ରେଣ୍ଟରେ କାଇଁ ନବା? ଆମର ତ ପିଲା ଅଛନ୍ତି, ଆମ ବାଇକ୍ ତ ଅଛି, ଏଇଠି ତ ବାଇକ୍ ଅଛି ନା। ଆମ ଆସିଫର ବାଇକ୍ ସବୁ ରେଣ୍ଟ ଲାଗୁଛି।
ଯିବ ନା?
ହୁଁ, ତ ଚାଲନ୍ତୁ ଯିବା। ଆମର ଡିଜେଲ ପଡ଼ିଗଲା ଆଉ ଏଠିକାର ଡିଜେଲ ରେଟ୍ ହେଉଛି 87 ଅଛି। ତ ଆମର ଟାଙ୍କି ପୁରା ଫୁଲ୍ ହେଉଛି। ଟାଙ୍କି ଫୁଲ୍ ହେଇକି ଆମେ ବାହାରି ଯିବୁ ଶ୍ରୀନଗର ତରଫ।
ମୋବାଇଲଟା ଟିକେ।
ସତରେ ଲେର ଗୋଟେ ଜିନିଷ, ଲେ, ଶ୍ରୀନଗର, ଜମ୍ମୁ, ଏଠି ଟ୍ରାଫିକ ନିୟମ କିଛି ବି ନାହିଁ। ଯୋଉଠି ପାଇବେ ସେଠି ଗାଡ଼ି ଥୋଇଦେବେ, ଯୋଉଠି ପାଇବେ ସେଠି ପାର୍କିଂ। ଆମେ ତ ଯୋଉଠି ମନ ଇଚ୍ଛା ପାର୍କିଂ କରିଦଉଛୁ।
ପୁଲିସ ବାଲା ବି କହୁଛନ୍ତି ଯା।
ପୋଲିସ ବାଲା ବି କହୁଛନ୍ତି ଯା।
ଘୁଷିକି ପଳା। ଏପଟରୁ ଗାଡି ଛାଡ଼ି ଦେଇଛି, ଏପଟରୁ କହୁଛି। ଆଉ ଏଇଠୁ ଦେଖିପାରୁଥିବେ ଲେ ଏୟାରପୋର୍ଟ, କାର୍ଗିଲ, ଶ୍ରୀନଗର, ମନାଲି। ସୋ ଏଇ ରୋଡରେ ଆମେ କଣ୍ଟିନ୍ୟୁ ମାନେ ରାଇଡ୍ କରିବୁ।
ଜୋଜିଲା ପାହାଡ଼ ଅଛି ଆଗରେ, ଯୋଉଟା ମୋଷ୍ଟ ଡେଞ୍ଜରିୟସ୍ ପାହାଡ଼ ସେଟା ଅଛି ଜୋଜିଲା। ତ ଆମକୁ ଇଭିନିଂ ପୂର୍ବରୁ ସେଠୁ କ୍ରସ୍ କରିବାକୁ ପଡ଼ିବ। ତ ଚାଲନ୍ତୁ।
240 କିଲୋମିଟର, ଜୋଜିଲା 302 କିଲୋମିଟର, ଶ୍ରୀନଗର 430 କିଲୋମିଟର। ଆଜି ଆମେ ଷ୍ଟେ କରିବୁ ଶ୍ରୀନଗରରେ, ବଟ୍ ଏବେ ଆମେ ଯାଉଛୁ କାର୍ଗିଲ ପାଇଁ ଆଉ ସେପଟର ଇଣ୍ଡିଆନ୍ ଆର୍ମିର କ୍ୟାମ୍ପ ସବୁ।
ତ ଏଇଠି ଆମର 2019ରେ ଏଇଠି ହିଁ ଉଡ଼ାଣ ଭରିଥିଲେ, ଯୋଉଟା ପାକିସ୍ତାନରେ ସିଏ ଲ୍ୟାଣ୍ଡ କରିଥିଲେ ଆଉ ତାଙ୍କର ଆର୍ମି କବ୍ଜାରେ ଆସିଯାଇଥିଲେ। ଆଉ ଏଠିକାର ଇଣ୍ଡିଆନ୍ ଆର୍ମି ମାନେ ବହୁତ ହାର୍ଡ଼ୱାର୍କ କରୁଛନ୍ତି, ବହୁତ। -55-56 ଡିଗ୍ରୀରେ ଯେତେବେଳେ ଥାଏ, ବରଫ ପୁରା ଏର ଚାରିଆଡ଼େ ଥାଏ, ସେତେବେଳେ ଏମାନେ ଖାଲି ୟୁନିଫର୍ମ ଜ୍ୟାକେଟ୍ ପିନ୍ଧିକି ଡ୍ୟୁଟି କରନ୍ତି ଆଉ ଆମ ଦେଶକୁ ପୁରା ସୁରକ୍ଷା ଦିଅନ୍ତି। ବହୁତ ମାନେ ଆମେ ଏଠି ଏମିତି ନର୍ମାଲ ଆସିକି ରହିପାରୁନୁ, ସେ ସେଇ ଥଣ୍ଡାରେ ଉପରେ କେତେ ଫୁଟରେ ଯାଇକି ଯେଉଁ ସିଆଚିନ୍ ୱାରଟା କରିଥିଲେ?
6000 ମିଟର।
6000 ମିଟରରେ। ଆଉ ତାଙ୍କ ପାଖରେ ସେମିତି ଡ୍ରେସ୍ ବି ନଥିଲା ନା?
ସେମାନେ ଅର୍ଡର ଦେଇଥିଲେ।
ଅର୍ଡର ଦେଇଥିଲେ।
କିନ୍ତୁ ସେମାନେ ମନା କରିଦେଲେ। ଆମ ପାକିସ୍ତାନ ତା ପୂର୍ବରୁ ଅର୍ଡର ଦେଇଥିଲା ଇଟାଲୀରେ।
ଅର୍ଡର ଦେଇଥିଲା।
କିନ୍ତୁ ସେମାନେ ସେଇ ତାର ବି ସେଇ ବିନା ୟୁନିଫର୍ମରେ ବି ମାଇନସ୍ ଟେମ୍ପରେଚରରେ ଯାଇକି ୱାର ଲଢେଇ କରିଥିଲେ। ଆଉ ତା ଦେହରୁ ଟେମ୍ପରେଚର ଏତେ ଲୋ ହେଲା କି ତା ଦେହରେ ଯାଉ ଯାଉ 28 ଜଣରୁ ଜଣେ ଶହୀଦ ହେଇଗଲା ଯାଉ ଯାଉ।
28 ଜଣ ଯବାନ। ଯାଉ ଯାଉ।
ତାପରେ ସେଠି ତାପରେ ସେ ଟପରେ ପହଞ୍ଚିଲା ପରେ ସିଆଚିନରେ ତାପରେ ସେମାନେ ଭାବିଲେ କି ଏମାନଙ୍କ ପାଖରେ ଡ୍ରେସ୍ ଅଛି ନାହିଁ ଆଉ ସିଏ ଆସିପାରିବେନି ଆଉ। ବଟ୍ କିନ୍ତୁ ସେମାନେ ସେଇଥିରେ ଯାଇକି ଉପରୁ ଯାଇକି ଟାର୍ଗେଟ କଲେ ଆଉ ତାଙ୍କର ଫାଷ୍ଟ ଯୋଉ 24 ଜଣ ତାଙ୍କ ଡ୍ରେସ୍ ପିନ୍ଧିକି ଆସିଥିଲେ, ତାଙ୍କରି ୟୁନିଫର୍ମ ପିନ୍ଧିକି ତାଙ୍କୁ ମାରିଲେ।
ଏଟା କିଛି ଦିନ ହେଇଯିବ, ଏଠି କିଛି ଆଉ ଧଳା ଧଳା ପାହାଡ଼ ଗଲା, କଳା କଳା ପାହାଡ଼ ଗଲା, ମାଟିଆ ମାଟିଆ ହେଇଲା।
ଲାଲ ଲାଲ।
ଲାଲ ଲାଲ ହେଲା, ହୁଙ୍କା ଭଳିଆ ହେଇଛି ପାହାଡ଼ଟା ପୁରା। ଏଇଠି ଖାଲି ଟୋଟାଲି ମୋଡ଼ାଣି ରାସ୍ତା, ଧୀରେ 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 ଟର୍ନ କମୁଛି, ଖାଲି ଟର୍ନ। ଏଠି ପୁରା ମାନେ ଲଦାଖ ବଞ୍ଜି ଜମ୍ପିଂ। ମୁଁ ବଞ୍ଜି ଜମ୍ପିଂ କରିବାକୁ ମୋର ବହୁତ ଇଚ୍ଛା, ମାନସ ମନା କରୁଛି, ଛାଡ଼ୁନି।
ହାର୍ଟ ଚୋକ୍ ହେଇଯିବ।
କିନ୍ତୁ ହିମାଚଳରେ ବଞ୍ଜି ଜମ୍ପିଂଟା ବହୁତ ବଢ଼ିଆ ଲାଗିଥାନ୍ତା। ଲଦାଖରେ ପୁରା ମରୁଭୂମି ଭଳିଆ ଦେଖାଯାଉଛି, ଇଚ୍ଛା ହେଉନି। ବଟ୍ ବଞ୍ଜି ଜମ୍ପିଂର ଲାଇଫ୍ର ଗୋଟେ ଏକ୍ସପିରିଏନ୍ସ ନେବା କଥା। ବଞ୍ଜି ଜମ୍ପିଂ ମୁଁ କରିବି ତ ଲାଇଫ୍ରେ ଯାହା ବି ହେଲେ, ଏଥର ଗଲେ ଆସିଲେ। ଆମେ ଏଠି ଟିକେ ରହିଲୁ, ଜଳଖିଆ କରିବୁ। ତ ଏଠି କ'ଣ ଭଗବାନ କରନ୍ତି ଥିବ। ତ ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କରିଦେଇକି ବାହାରିବା, କାରଣ ରାସ୍ତା ବହୁତ ଲମ୍ବା। ଏଇଟା ତାଙ୍କ ଠାକୁର। ଏଠି କ'ଣ ମିଳୁଛି କେଜାଣି। ତ ଆମକୁ ଏଇଠୁ 10 କିଲୋମିଟର ଯିବାକୁ ପଡ଼ିବ। ଏଠି କିଛି ବି ଖାଇବା ମିଳିଲାନି, ଖାଲି ଚିପ୍ସ ନେଇକି ଆସିଲୁ। ତ ଚାଲନ୍ତୁ 10 କିଲୋମିଟର କ'ଣ ଟିକେ ଖାଇ ଖୁଆ ଦେଇ ବାହାରିବା। ଚିପ୍ସ ତ ଏଗୁଣା ଆମର 15 ମିନିଟ୍ 20 ମିନିଟ୍ କମ୍ ମାନେ ଟାଣି ନେଇଯିବ ରାସ୍ତା।
ତାପରେ ଲଞ୍ଚ କରିଦେବା ଆଉ ଘଣ୍ଟେ ପରେ ଆଉ।
ଏବେ ଆମେ Welcome Tourism Development Authority Kargil, ଏଇଠୁ କାର୍ଗିଲ ରହିଲା 75 କିଲୋମିଟର ଅଛି। ତ ଜୋଜିଲା ରହିଲା 177 କିଲୋମିଟର। ତ ଚାଲନ୍ତୁ ଯିବା। 9 ଦିନ ପରେ ଆମେ ଆଜି ଦେଖୁଛୁ ଟିକେ ମଣିଷ।
ଅଧିକା ଲୋକ।
ମାନେ ଗୋଟେ ଜାଗାରେ ଏତେ କ୍ଲାଉଡ, ନହେଲେ 10 ଦିନ ହେଇଗଲାଣି ଆମେ ଥିଲୁ ଲେରେ, ଏତେ ଜାଗା ମାନେ ଏତେ ଲୋକ ଦେଖିନଥିଲୁ ମାର୍କେଟରେ, ଆଜି ଯେତିକି ଦେଖୁଛୁ। ହଁ, ସବୁ ସୁନ୍ଦରୀ ସୁନ୍ଦରୀ ଝିଅ। ତ ଫାଇନାଲି ଯୋଉଠି ଆମର ଶହୀଦ ହେଇଥିଲେ 400 କେତେ ଜଣ, ଶହ କେତେ ଜଣ ଶହୀଦ ହେଇଥିଲେ, ତ ଆମେ କାର୍ଗିଲ ଯୋଉଟାକୁ ବୁଝାନ୍ତି, ଆମେ ଆସିକି ପହଞ୍ଚିଗଲୁ କାର୍ଗିଲରେ। ଓ ସେଇଟା ହେଉଛି। ହଁ, ଆମେ ଆସିକି ପହଞ୍ଚିଗଲୁ କାର୍ଗିଲ ୱାର୍ ମେମୋରିଆଲ, ଯୋଉଠି ଆମର ବହୁତ ଗୁଡ଼ିଏ ଯବାନ ଶହୀଦ ହେଇଥିଲେ, ବହୁତ ସାରା ଯବାନ ଶହୀଦ ହେଇଥିଲେ। ତ ଏଇଟା ସେଇ ପାହାଡ଼ ଯୋଉଠିକି ଆମର ପାକିସ୍ତାନ ଆସିକି ନିଜର ଟାର୍ଗେଟ କରିଥିଲା ଇଣ୍ଡିଆକୁ। ତ ଚାଲନ୍ତୁ ଯିବା। ତ ଏଇଟା ସେଇ ଜାଗା, Kargil War Memorial, Kargil War Memorial ଦେଖିପାରୁଥିବେ। ତ ଏଇ ଜାଗାକୁ ତ ବହୁତ ଲୋକଙ୍କ, ବହୁତ ଏଠି ସମସ୍ତଙ୍କର ଆସିବାକୁ ତ ଇଚ୍ଛା ଥାଏ। ତ ଏଇ ଜାଗାକୁ ସମସ୍ତଙ୍କର ଆସିବାକୁ ଇଚ୍ଛା ଥାଏ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ତ ଚାଲନ୍ତୁ ଯିବା ଭିତରକୁ, ତାପରେ ଆସିକି ଟିକେ କ'ଣ ଖାଆ ପିଇ କରିବା। ବିଜୟପଥ। ତ ଆମେ ଆଧାର କାର୍ଡ଼ ଏଣ୍ଟ୍ରି କଲୁ। ସେଠି ଏଣ୍ଟ୍ରି ଟାଇମ୍ରେ ଭିଡ଼ିଓ କରିବା ମନା ଥିଲା, ସେଥିଲାଗି ଆମେ ଭିଡ଼ିଓ କରିଲୁନି। ତ ଏଇଟା ତାର ଏଣ୍ଟ୍ରାନ୍ସ, ସେଇଠୁ ଏଣ୍ଟ୍ରାନ୍ସରୁ ଆମେ ଆସିଲୁ। ତ ଏଇଟା ପୁରା ସିଧା ଯିବା ରାସ୍ତା। କିଛି ଗାଇଡ଼ଲାଇନ୍ ଅଛି ଯେଉଁଟାକୁ ଆମକୁ ରେସପେକ୍ଟ କରିବାକୁ ପଡ଼ିବ, ତ ସେଇଟା ଆମେ କରୁଛୁ ବାସ୍। ତ ସେଇଟା ହେଉଛି ଟାଇଗର ହିଲ୍ସ, ଯେଉଁଠି ମାନେ ଆମର ଯେଉଁଠି ପାକିସ୍ତାନ ଆସିକି ତାର ସାମ୍ରାଜ୍ୟ ମେଲାଇଥିଲା, ଯେଉଁଠି ତାର ଆସିକି ମାନେ ଟାର୍ଗେଟ୍ କରୁଥିଲା, ସେଇଟା ହେଉଛି ଟାଇଗର ହିଲ୍ସ। ତ ସେଇଠୁ ଆସିକି ସିଏ ପୁରା ମାନେ ତାଙ୍କର କବ୍ଜା କରିକି। ତ ଏଇଟା ସେଇ ଜାଗା ଯେଉଁଠି ଆମର 400 ଜଣ ଯବାନ ଆମ ଦେଶ ପାଇଁ ଜୀବନ ଦେବାକୁ ପଛେଇ ନଥିଲେ। ତ ତାଙ୍କ ପାଇଁ ହୃଦୟରୁ ମାନେ ତ ଏଇଟା ଆମ ବହୁତ ଇମୋସନାଲ୍ ମୋମେଣ୍ଟ। ଏଇଟା ଦେଖିକି କହିବାଟା ବି ବହୁତ କଷ୍ଟ ଲାଗୁଛି। ତ ଭିତରେ ଯେହେତୁ କ୍ୟାମେରା ଏଲାଉ ନଥିଲା, ଭିତରେ ଯେସବୁ ଜିନିଷ ଶୁଣିକି ଆସିଲୁ ବହୁତ ଦର୍ଦନାକ, ମାନେ ସେ ଟାଇମ୍ର ଥିଲା। ଆମ ଦେଶର ସେନାମାନେ କେଉଁ ପରିସ୍ଥିତିରେ ସେଠି ବିଜୟ କରିକି ଆସିଛନ୍ତି, ଆଉ କ'ଣ କହିବି, ଯେତେ କହିଲେ ବି ଏମାନଙ୍କ ପାଇଁ ବହୁତ କମ୍ ଦେଶର। ଆଉ ସବୁଠାରୁ ଗୋଟେ କଷ୍ଟ ଲାଗିଲା, ମାନେ ଏମାନେ ଜାଣିପାରିଲେ ତାଙ୍କର ମୃତ୍ୟୁ ଆସିଗଲା ବୋଲିକି। ତ ସେ ନିଜେ ଘର ଲୋକଙ୍କୁ ଲାଷ୍ଟ ଗୋଟେ ଲେଖିକି ପଠେଇଥିଲେ ଚିଠି ମାଧ୍ୟମରେ। ଓଫ।
ମ୍ୟୁଜିୟମ୍ ଭିତରେ ତ ବହୁତ ସାରା ପାକିସ୍ତାନର ବହୁତ ଜିନିଷ ରିସିଭ୍ କରିଛନ୍ତି, ଯେଉଁଟାକି ଆମ ମ୍ୟୁଜିୟମ୍ ଭିତରେ ଅଛି, ଯେଉଁଟାକୁ ଆମେ ଭିଡ଼ିଓ କରି ଦେଖେଇ ପାଇଲୁନୁ। ତ ଏମିତି ଆମ ଇଣ୍ଡିଆନ୍ ଆର୍ମି ଏତେ ସତ୍ତ୍ୱେ ବି ତାଙ୍କର ମାନେ ଆମର ଯେତେବେଳେ ଭାରତ ର ଫ୍ଲାଗ୍ ସେଠି ଉଡ଼ିଥିଲା, ତ ସେତେବେଳେ ତାଙ୍କର ଯେତିକ ମାନେ ପାକିସ୍ତାନର ଯେତିକ ଆତଙ୍କବାଦୀ ଥିଲେ, ତାଙ୍କୁ ମାରିବା ପରେ ଦୁଇ ଜଣ ଇଞ୍ଜର୍ଡ଼ ଥିଲେ। ତ ତାଙ୍କୁ ଆଣିକି ଫାର୍ଷ୍ଟ ଏଡ଼୍ କରିକି ତାଙ୍କୁ ସମ୍ମାନରେ ତାଙ୍କ ଜାଗାରେ ପଠାଇ ଦେଇଥିଲେ। ତ ଆଉ ଯେତିକି ବି ଥିଲେ, ତାଙ୍କର ଡେଡ଼୍ ବଡ଼ିକୁ ଇଏ ପାକିସ୍ତାନକୁ ଦେଇଥିଲେ। ଯେହେତୁ ପାକିସ୍ତାନ ମନା କଲା, ନାହିଁ, ଇଏ ଆମର ନୁହଁ। ତ ଆମର ଯବାନମାନେ ସହି ସଲାମତ ଯେମିତି ତାଙ୍କର ରିୱାଜରେ ତାଙ୍କର ଯେମିତି ତାଙ୍କୁ ସମ୍ମାନ ଦେଇକି ତାଙ୍କୁ ସେଇଠି ପୋତି ଦେଇଥିଲେ। ତ ଆମ ଇଣ୍ଡିଆନ୍ ଆର୍ମି ଏତେ ଭଲ ଆଉ ଆମ ଇଣ୍ଡିଆ ବହୁ ଏତେ ଭଲ ଯେ ଏତେ ସତ୍ତ୍ୱେ ବି ଦୁଇ ଜଣଙ୍କୁ ଫାର୍ଷ୍ଟ ଏଡ଼୍ କରିକି, ଯେଉଁମାନେ ଗଭୀର ଇଞ୍ଜର୍ଡ଼ ହେଇଥିଲେ, ସେମାନଙ୍କୁ ଫାର୍ଷ୍ଟ ଏଡ଼୍ କରିକି ତାଙ୍କ ରାଜ୍ୟକୁ ପଠାଇ ଦେଇଥିଲେ, ପାକିସ୍ତାନକୁ ପଠାଇ ଦେଇଥିଲେ। ତ ମ୍ୟୁଜିୟମ୍ ଭିତରେ ବହୁତ ସାରା ପାକିସ୍ତାନର ଫ୍ଲାଗ୍ ଅଛି, ତାଙ୍କର ଯେତିକି ଗନ୍, ତାଙ୍କର ଏଭ୍ରି ଜିନିଷ ସବୁ ଅଛି, ସବୁ ଜିନିଷ ସେଠି ଅଛି। ତ କ'ଣ କହିବି, ଏତିକି ତ କହିବି, ମୋ ଭାରତ ମହାନ, ଜୟ ଭାରତ। ଏଠି ମୋର ଶହୀଦ ଯବାନମାନଙ୍କ ପାଇଁ ବହୁତ ଗୁଡ଼ିଏ ହୃଦୟରୁ ସମ୍ମାନ, ଶ୍ରଦ୍ଧାଞ୍ଜଳି ଆଉ ଆମ ଦେଶର ଗର୍ବ। ଆଉ ବାସ୍ ଏତିକି, ଜୟ ହିନ୍ଦ। ଯେତେବେଳେ ଏଇଠି ଟାଇଗର ହିଲ୍ସ ଉପରେ ପ୍ଲାନ୍ ଚାଲିଥିଲା, ଆତଙ୍କୀର ହାମଲା, ମାନେ ଆତଙ୍କୀ ଆମ ଭାରତ ପାଇଁ ଯେତେବେଳେ ସଂଗଠନ ବନେଇଥିଲେ, ତ ସେତେବେଳେ ଜଣେ ଗାଈ ଚରାଳି ଯାଇଥିଲେ, ତାଙ୍କର ଗାଈ ହଜି ଯାଇଥିଲା। ତ ସେଇଠି ଯାଇକି ଦେଖିଥିଲେ, ଦେଖିକି ଆସିକି ଆମ ଇଣ୍ଡିଆନ୍ ଆର୍ମିଙ୍କୁ ଖବର ଦେଇଥିଲେ। ପାହାଡ଼ କାଟୁଥିଲେ, ତ କାଟୁଥିଲେ ଯେମିତି ତାଙ୍କର ଆଡ୍ଡା ବନେଇବାକୁ ଚାହୁଁଥିଲେ ସେଠି, ତ ସିଏ ଆସିକି ଜଣେଇଥିଲେ ଆମର ଯବାନମାନଙ୍କୁ। ତ ଯେହେତୁ ଯବାନମାନେ ପେଟ୍ରୋଲିଂ କରିବାକୁ ଯାଇଥିଲେ, ଶୁଣିକି ତ ଗଲେ ପେଟ୍ରୋଲିଂ ପାଇଁ। ପେଟ୍ରୋଲିଂରେ ଯେତେବେଳେ ଗଲେ, ତ ସେଠି ତାଙ୍କର ସିଗାରେଟ୍, ମାଚିସ୍ ସବୁ ପଡ଼ିଥିଲା। ତ ଆମ ଇଣ୍ଡିଆନ୍ ତୁରନ୍ତ ଶୁଣି ତ ଆମ ପେଟ୍ରୋଲିଂ ପାଇଁ ପଠାଇଥିଲା। ଯେଉଁ ଦୁଇ ଜଣ ନା ପାଞ୍ଚ ଜଣ ଯାଇଥିଲେ, ତ ସେମାନେ ବହୁତ ନିର୍ମମ ଭାବେ ତାଙ୍କୁ ହତ୍ୟା କରିଥିଲେ, ତାଙ୍କ ଜିଭ କାଟି ତାଙ୍କୁ ହତ୍ୟା କରିଥିଲେ। ତାପରେ ଯେତେବେଳେ ସମସ୍ତେ ମାନେ ଜାଣିଲେ, ହଁ, ସଠିକରେ ସେଠି ଖବର ପାଇଲେ, ତ ସେମାନେ ପୁରା ହାଇଟ୍ ଉପରେ ଥିଲେ। ତ ତଳୁ ଯେଉଁମାନେ ଯାଉଥିଲେ, ତ ଟିକେ କିଛି ମୁଭମେଣ୍ଟ ହେଉଥିଲା, ତ ସେମାନେ ଫାୟାରିଂ କରିକି ସମସ୍ତଙ୍କୁ ଉଡ଼େଇ ଦେଉଥିଲେ। ଏମିତି ଯେତେବେଳେ ଅନ୍ଧାର ରାତି ହେଲା, ତ ଆମର ଯବାନମାନେ, ବିକ୍ରମ ବାତ୍ରା ଯିଏ, ସିଏ ଉପରକୁ ଗଲେ ପଛରେ ଲୁଚି, ସେଠି ଯାଇକି ପହଞ୍ଚିଥିବେ। ପହଞ୍ଚିଲା ପରେ ସକ୍ସେସ୍ ହେଇଥିଲେ। ତ ତାଙ୍କର ସମସ୍ତଙ୍କୁ ମାରି ଦେଇଥିଲେ ଆଉ ଫାଇନାଲି ଆମର ସେଠି ଫ୍ଲାଗ୍ ଉଡ଼େଇଥିଲେ, ଆମର ଭାରତର ଫ୍ଲାଗ୍ ଉଡ଼େଇଥିଲେ। ଉଡ଼େଇବା ପରେ ଆଉ ଯେଉଁ ଲାଷ୍ଟରେ ଯିଏ ଥିଲେ, ତ ସେ ଜଣେ ଗଭୀର ଇଞ୍ଜର୍ଡ଼ ହେବା ପରେ ସିଏ ଲାଷ୍ଟ ଗୁଳି ଯେଉଁଟା ଥିଲା ତାଙ୍କଠି ବାଜିଥିଲା। ତ ଏତିକି ତ ମୁଁ କହିବି, ମୋ ଦେଶ ବହୁତ ଆଗରେ ଆଉ ମୋ ଯବାନମାନଙ୍କୁ ସାଲ୍ୟୁଟ୍। ଆଉ
ଟାଇଗର
ବିଲେଇ ମୋତେ ଭାଇନା ଦେଲେ। ମା, ସେ କାମୁଡ଼ୁନି, କିଛି ହଉନି। ଗାଡ଼ି ଚଲେଇବୁ? ଗାଡ଼ି ଚଲେଇବୁ?
ଠାକୁର।
ଆ ଆ ଆ ହଁ, ମତେ ଭାଇ ଗୋଟେ ବିଲେଇ ଦେଲେ। ଆ ଆ ଆ, वो नीचे चला। हाँ। ବାହାରିଲୁ, ଜୋଜିଲା ଚାଲିଲୁ ଆଉ ଇଣ୍ଡିଆର ମୋଷ୍ଟ ଡେଞ୍ଜରିୟସ୍ ପାହାଡ଼।
यानी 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 आते हैं, हमें तड़पाते हैं।
ଆଗରେ ଅଛି। ଏଠି କେମିତି ଲୋକ କରୁଛନ୍ତି?
ଏ ହେଇଛି ବୁଝଉଛନ୍ତି।
Thank you. ବାହାରିଲୁ କାର୍ଗିଲରୁ। କାର୍ଗିଲରେ ଥିଲୁ। ଏତେ ମାନେ ଆମ ଦେଶ ପାଇଁ ତ ବହୁତ ଗର୍ବ ଲାଗୁଥିଲା, କିନ୍ତୁ ଏତେ ଶୋଧିବାକୁ ଇଚ୍ଛା ହଉଥିଲା, ପାକିସ୍ତାନ ମୋ ହାବୁଡ଼ରେ ପଡ଼ିଲେ ବହେ ମାଡ଼ ମାରିଥାନ୍ତି, ପଛେ ମରିଥାନ୍ତି। କିନ୍ତୁ ସେଠି ତା ଭିତରକୁ ଗଲେ ପାକିସ୍ତାନ ଉପରେ ଗୋଟେ ଏମିତି, ଆମେ ତ ନର୍ମାଲ ଏମିତି ଟିଭି ଦେଖୁଛନ୍ତି, ପାକିସ୍ତାନ ବିଷୟରେ ଶୁଣୁଛନ୍ତି, କିନ୍ତୁ ସିରିୟସଲି ତମେ ଏଇ ଜାଗାକୁ ଆସିଲେ ତମେ କହିବ ମୁଁ ରାତାରାତି ପାକିସ୍ତାନରେ ଯାଇକି ସମସ୍ତଙ୍କୁ ମାରିଦେଇକି ପଳେଇ ଆସିବି। ଏତେ ମାନେ ଏମିତି ମୋମେଣ୍ଟ ସେଠି ଥିଲା ଆମ ପାଇଁ। ତ ଏତେ ବୀର ଯବାନ ମାନେ ଶହୀଦ ହେଇଛନ୍ତି। ତ ଯାହା ବି ହଉ, ଦେଶ ପାଇଁ ବୀର ଯବାନ ମାନେ ତ ଜୀବନ ଦେଇଛନ୍ତି। ତ ଆମେ ଏବେ ବାହାରିଲୁ ଇଣ୍ଡିଆର ସବୁଠାରୁ ଡେଞ୍ଜରିୟସ୍, ପୁରା ଖତରନାକ ପାହାଡ଼ ଦେଇକି ଆମକୁ ଦିନ ସୁଦ୍ଧା ପାରି ହେବାର ଅଛି। ଶ୍ରୀନଗର ଆମକୁ ଯିବାର ଅଛି। ତ ଆମକୁ ଦିନ ଥିବା ଭିତରେ ଆମେ ଅନ୍ଧାର ହେବା ପୂର୍ବରୁ ଆମେ କ୍ରସ୍ କରିବୁ। ତ ଚାଲନ୍ତୁ, ଡେଞ୍ଜରିୟସ୍ ପାହାଡ଼ ଏନ୍ଜୟ କରିବା। ତ ଚାଲ। ସଇଲା। Zojila, most dangerous road of the India.
Video ଚକ୍କରରେ ରହନା, ଆରାମସେ ତୁ, ମୁଁ କରିଦଉଛି ହେଲା।
ତୁ ତୋର କର।
ହଁ, କର ତୁ ଆରାମ, ତୋ ମାଇଣ୍ଡ ରାସ୍ତା ତଳ, ମୁଁ ତ ଏମିତି କରୁଛି ପୁରା ଡେଞ୍ଜର, ବୁଝିଲ ଖାଇ।
ରାସ୍ତାରେ କରିଥା। ଜୋଜିଲାର ଡେଞ୍ଜରିୟସ୍ ରୋଡ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଶ୍ରୀନଗର ଡାଲଗେଟ୍ରେ। ତ ଏବେ ଆମେ ଯାଉଛୁ ଆସିଫ ଶ୍ରୀନଗରରେ। ତାର ଯେହେତୁ ଘର, ପ୍ରପର ଘର ହେଲା ଶ୍ରୀନଗର, ତ ଶ୍ରୀନଗରରେ ତ ଆମେ ଯାଉଛୁ ଏବେ କୋଉଠିକି। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଥିଲି ଆସିଫର ଗେଷ୍ଟ ହାଉସ୍ରେ ଆଉ ଲେରେ, ଆଉ ଏଇଟା ହେଉଛି ତାର ଶ୍ରୀନଗରର ଗେଷ୍ଟ ହାଉସ୍ ତାର ନିଜର। ତ ଚାଲନ୍ତୁ, ମୁଁ ସେଠି ଯିବି, ଆଜି ରହିବି, 2 ଦିନ ଖଣ୍ଡେ ସେଠି ରହିବାର ଅଛି। ସୋ ଫାଇନାଲି ଆସିକି ପହଞ୍ଚିଗଲୁ ରୁମ୍ରେ। ତ ଏଇଟା ହେଉଛି ଆସିଫର। କାଲି ଯେମିତିକି ଏଠି ଇଲେକ୍ସନ୍ ଚାଲିଛି, କାଲିର ରେଜଲ୍ଟ ଏଠି ବାହାରିବ। ସେଥିଲାଗି ଆମକୁ ଏଠିକି କେତେ ଦିନ ଷ୍ଟେ କରିବାର ଅଛି ଆମେ ଜାଣିନୁ, ବଟ୍ ଆମେ ଏଠି 2-3 ଦିନ ରହିବୁ। କାଲି ଆସିଫର ଗାଁ ଘରକୁ ଯିବୁ। ଆସିଫ ଲେରେ ଅଛି, ଲେରୁ ଆସିବ। ମେ ବି ସେ ଆସିପାରେ, ନ ଆସିପାରେ, ଆମେ ଜାଣିନୁ। ବଟ୍ କାଲି ଆମେ ତା ଘରକୁ ଯିବୁ, ତା ଭଉଣୀ ଘରକୁ। ଆଉ ହୋ ଆମ ପାଇଁ ଆଳୁ ଭଜା, ଆମେ କହିଥିଲୁ ବୋଲି ଆମ ପାଇଁ ଭଜା, ଯେହେତୁ ଆମେ ଓଡ଼ିଶାରେ ଖାଉଛୁ, ଆମକୁ ଭଲ ଲାଗୁନି, ସେଥିଲାଗି ଭଜା, ଭାତ, କୋବି ତରକାରୀ, ଡାଲି କରିକି ଦେଇଛନ୍ତି। ତ ଚାଲନ୍ତୁ ଏବେ ଡିନର୍ କରିବା। ଡିନର୍ କରିକି ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।